ଓଡ଼ିଶାର ନବଦୀପ କୌର ମୁମ୍ବାଇରେ ମିସ୍ ଇଣ୍ଡିଆ 2020 ମୁକୁଟ ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର କାଂସବାଲର ବୋହୂ ନବଦୀପ 2020 ଅକ୍ଟୋବରରେ ମିସ୍ ଇଣ୍ଡିଆ ଅନଲାଇନ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଅନେକ ରାଉଣ୍ଡ ଅଡିସନ୍ ପରେ ନବଦୀପ ମୁମ୍ବାଇରେ ଅନୁଷ୍ଠିତ ଫାଇନାଲ ରାଉଣ୍ଡରେ ଜିତିଥିଲେ। ଏହି ସଫଳତାରେ ନବଦୀପ କହିଥିଲେ, ବିବାହ ପରେ ମହିଳା ନିଜ ସ୍ୱପ୍ନକୁ ମଧ୍ୟ ପୂରଣ କରିପାରନ୍ତି। ସେ ତାଙ୍କ ପିତାମାତା ଏବଂ ପରିବାରକୁ ଗର୍ବିତ କରିପାରିଥିବାରୁ ବହୁତ ଖୁସି। ସେ ସର୍ବଭାରତରେ 62 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ବିଜେତା ହୋଇଥିଲେ। ନବଦୀପ ବର୍ତ୍ତମାନ ମିସ୍ ୱାର୍ଲଡ 2020ରେ ଭାରତରୁ ପ୍ରତିନିଧିତ୍ୱ କରିବେ। ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଅନୁପ୍ରୀତ କୌର ପ୍ରଥମ ରନର ଅପ୍ ହୋଇଥିବା ବେଳେ ଶ୍ରୁତି ଚୌହାନ ପ୍ରତିଯୋଗିତାରେ ଦ୍ୱିତୀୟ ରନର ଅପ୍ ଥିଲେ। ସମସ୍ତ ଅଂଶଗ୍ରହଣକାରୀଙ୍କୁ ଏକାଧିକ ରାଉଣ୍ଡ ଦେଇ ଗତି କରିବାକୁ ପଡ଼ିଲା, ଯେଉଁଥିରେ ସେମାନେ ନିଜ ପ୍ରତିଭା ମାଧ୍ୟମରେ ବିଭିନ୍ନ ରାଉଣ୍ଡ ଅତିକ୍ରମ କରୁଥିଲେ। ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଜୋସେଫ କୋଣ୍ଟେ। ସେ ଗତକାଲି ନିଜ ପଦବୀରୁ ଇସ୍ତଫା ପ୍ରଦାନ କରିଛନ୍ତି। ଗତ କିଛି ଦିନ ତଳେ କୋଣ୍ଟେଙ୍କ ବିରୋଧରେ ସଂସଦରେ ଆସ୍ଥା ଜିତିବାକୁ ପ୍ରସ୍ତାବ ଆସିଥିଲା। ସେ ସଂସଦରେ ଆସ୍ଥା ଭୋଟ ଜିତିଥିଲେ। ଏହା ସହ ସରକାର ବଞ୍ଚାଇବାରେ ସଫଳ ହୋଇଥିଲେ। ଏବେ କିନ୍ତୁ ଦେଶର ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଆସ୍ଥା ଭୋଟର 7 ଦିନ ପରେ କଣ୍ଟେ ଇସ୍ତଫା ପ୍ରଦାନ କରିଛନ୍ତି। ଇଟାଲୀ ସଂସଦରେ କଣ୍ଟେଙ୍କୁ 140 ଭୋଟ ମିଳିଥିଲା। ଏପରିକି ପୂର୍ବତନ ପ୍ରଧାନମନ୍ତ୍ରୀ ସିଲଭିଓ ବର୍ଲୁସ୍କୋନିଙ୍କ ଦଳରୁ ଦୁଇ ଅସନ୍ତୁଷ୍ଟ ସାଂସଦ କଣ୍ଟେଙ୍କୁ ସମର୍ଥନ କରିଥିଲେ। 320 ଆସନ ଥିବା ସଂସଦରେ ସ୍ପଷ୍ଟ ବହୁମତ ପାଇଁ 161 ସାଂସଦ ସମର୍ଥନ ଆବଶ୍ୟକ। ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପତ୍ର ଗ୍ରହଣ କରିନେଇଛନ୍ତି। ଅନ୍ୟପଟେ କଣ୍ଟେଙ୍କ ସମର୍ଥକମାନେ ନୂତନ ସରକାର ଗଠନ ପାଇଁ ଏହାକୁ ଆଉ ଏକ ପ୍ରୟାସ ବୋଲି କହିଛନ୍ତି। ଉନ୍ମୋଚନ ହେଲା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରସ୍ତୁତ ପରୀକ୍ଷା ଦର୍ପଣ ପୁସ୍ତକ। ଏହି ପରୀକ୍ଷା ଦର୍ପଣ ପୁସ୍ତକର ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଥିବା 6,20,000 ପିଲାଙ୍କୁ ମାଗଣାରେ ପରୀକ୍ଷା ଦର୍ପଣ ଯୋଗାଇ ଦିଆଯିବ। ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତରକୁ ନେଇ ପ୍ରସ୍ତୁତ ହୋଇଛି ପୁସ୍ତକ ପରୀକ୍ଷା ଦର୍ପଣ। ପରୀକ୍ଷା ପାଇଁ କିପରି ଛାତ୍ରଛାତ୍ରୀ ଭଲ ଭାବେ ପ୍ରସ୍ତୁତ ହୋଇପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ 700 ପୃଷ୍ଠାର ପରୀକ୍ଷା ଦର୍ପଣ ନାମରେ ଏକ ଟେଷ୍ଟ ପେପର ପ୍ରସ୍ତୁତ କରିଛନ୍ତି। ମେ 3 ତାରିଖ ହେବ ମ୍ୟାଟ୍ରିକ୍ ପରୀକ୍ଷା। ତେଣୁ ଏହି ପରୀକ୍ଷା ଦର୍ପଣ ଛାତ୍ରଛାତ୍ରୀଙ୍କୁ ଅନେକାଂଶରେ ଆଶ୍ୱସ୍ତି ପ୍ରଦାନ କରିଛି। ବାଙ୍କିରେ ବାର୍ଡ ଫ୍ଲୁର ଆଶଙ୍କା। ବିଲରେ ମରି ପଡ଼ିଛନ୍ତି ପରିବ୍ରାଜକ ପକ୍ଷୀ ରୁଡିସେଲ ଡକ୍। କିଛି ପକ୍ଷୀ ଜୀବନ ବିକଳରେ ଛଟପଟ ମଧ୍ୟ ହେଉଛନ୍ତି। ବାଙ୍କିଗଡ଼ରେ ଦେଖିବାକୁ ମିଳିଛି ଏପରି ଘଟଣା। ଦେଶରେ ଅନେକ ସ୍ଥାନରେ ବାର୍ଡ ଫ୍ଲୁ ବ୍ୟାପିଛି। ଓଡ଼ିଶାରେ ବର୍ତ୍ତମାନ ବାର୍ଡ ଫ୍ଲୁ ଦେଖାଯାଇନି, କିନ୍ତୁ ବାଙ୍କିରେ ପକ୍ଷୀ ମଡ଼କ ଦେଖାଯାଇଛି, ଯାହାକୁ ନେଇ ବାର୍ଡ ଫ୍ଲୁକୁ ନେଇ ଭୟ ସୃଷ୍ଟି କରୁଛି। ବିଲରେ କିଛି ପକ୍ଷୀ ମରି ପଡ଼ିଥିବାର ଦେଖି ସ୍ଥାନୀୟ ଯୁବକମାନେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଦୁର୍ଗାପ୍ରସାଦ ମହାପାତ୍ରଙ୍କୁ ଖବର ଦେଇଥିଲେ। ସେ ଘଟଣାସ୍ଥଳକୁ ଯାଇ ମୃତ ପକ୍ଷୀଙ୍କ ଫଟୋ ଓ ଭିଡ଼ିଓ ଉଠାଇ ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ପଠାଇଥିଲେ। ତେବେ କୌଣସି ପକ୍ଷୀଙ୍କୁ ଛୁଇଁବାକୁ ବାରଣ କରାଯାଇଛି। ଫଟୋ ଏବଂ ଭିଡ଼ିଓକୁ ଖୋର୍ଦ୍ଧା ଏସ୍ପିଙ୍କୁ ପଠାଇ ତୁରନ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ଜାତୀୟ ପତାକାକୁ ଅସମ୍ମାନ, ଏଭଳି ଏକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଡ଼ିକାପଦା ଗ୍ରାମ ପଞ୍ଚାୟତ ଗୋହିରା ସାହି ଅଙ୍ଗନବାଡ଼ି କେନ୍ଦ୍ରରେ। ମଙ୍ଗଳବାର ଦିନ ସାରା ଦେଶ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରିଥିବା ବେଳେ ସବୁଠି ଉଡ଼ିଥିଲା ତିରଙ୍ଗା। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। କିନ୍ତୁ ବୁଧବାର ସକାଳ ଯାଏଁ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପତାକା ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଜାତୀୟ ପତାକା ଉତ୍ତୋଳନ କରିବା ପରେ ପତାକାକୁ ଠିକ୍ ସମୟରେ ଅବତରଣ ନ କରି ଆଜି ପର୍ଯ୍ୟନ୍ତ ଉଡ଼ାଇ ରଖିଥିବା ଜାଣି କିଛି ଲୋକ ଏହାର ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିଥିଲେ। ତାପରେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ଆସି ପତାକାକୁ ଅବତରଣ କରି ନେଇଯାଇଥିଲେ। ଜାତୀୟ ପତାକା ଉତ୍ତୋଳନ କରିବା ପରେ ଠିକ୍ ସମୟରେ ଜାତୀୟ ପତାକା ଅବତରଣ ନ କରିବାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।